ଖାଲି ମଣିଷ ନୁହନ୍ତି, ଭଗବାନ ମଧ୍ୟ ଏ ସମ୍ପର୍କର ଡୋରିରେ ବନ୍ଧା। ଆଉ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ ଶ୍ରୀମନ୍ଦିରରେ। ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତ ରାକ୍ଷୀ ତିଆରି କରି ଯୋଗାଇ ଦିଅନ୍ତି ଶ୍ରୀମନ୍ଦିରକୁ। ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ମନ୍ଦିରକୁ ଯାଇ ରାକ୍ଷୀକୁ ମେକାପ ସେବାୟତଙ୍କୁ ପ୍ରଦାନ କରନ୍ତି। ସିଂହାରୀ ସେବକ ଏହାକୁ ମହାପ୍ରଭୁଙ୍କଠାରେ ଲାଗି କରନ୍ତି। ଚଳିତ ବର୍ଷ କରୋନା କଟକଣା କାରଣରୁ ମହାପ୍ରଭୁଙ୍କ ଏ ନୀତି ଦେଖିବାରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଏଥର ବିନା ଭକ୍ତରେ ଶ୍ରୀମନ୍ଦିରରେ ଏ ନୀତି ସମ୍ପନ୍ନ କରାଯାଉଛି।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁଙ୍କର ସମସ୍ତ ନୀତି ଅନୁଷ୍ଠିତ ହୋଇଛି ଏବଂ ଯେଉଁ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାକ୍ଷୀ ଗାରଦରେ ରଖାଯାଇଛି ଏବଂ ମଧ୍ୟାହ୍ନ ଧୂପ ଉପରେ ମହାପ୍ରଭୁଙ୍କୁ ଲାଗି କରାଯିବ। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିର କ'ଣ କ'ଣ ନୀତିକାନ୍ତି ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଯାହା ଯେମିତି ସମସ୍ତ ନୀତିକାନ୍ତି ସବୁଦିନ ଯେଭଳି ଭାବରେ ହୁଏ ସେଇଭଳି ଭାବରେ ନୀତିକାନ୍ତି ଚାଲିଛି। କିନ୍ତୁ ଆଜି ହେଲା ବିଶେଷ ଦିନ। ଆଜି ବଡ଼ ଠାକୁରଙ୍କର ବଡ଼ ବାଡ଼ ଖାଉନ୍ଦ ଯିଏ, ତାଙ୍କର ଆଜି ଜନ୍ମଦିନ, ଶ୍ରାବଣ ପୂର୍ଣ୍ଣମୀ, ଯେଉଁଟାକି ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ଏବଂ ଆଜି ସୁଦର୍ଶନ ବିଜେ କରିବେ ଚାରି ଆଶ୍ରମ। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ ଯିବେ, ସେଠି ଗୋଟେ ବେଦୀ ଉପରେ ସେଠି ଜନ୍ମନୀତି ହେବ। କୁମ୍ଭାର ବିଷୟୀଙ୍କ ଦ୍ୱାରା ସ୍ୱତନ୍ତ୍ର ସଂଗ୍ରହ କରାହେଇଥିବା ମୂର୍ତ୍ତିକା ଦ୍ୱାରା ବଡ଼ ଠାକୁରଙ୍କର ଶିଶୁ ମୂର୍ତ୍ତି ତିଆରି କରାଯିବ ଏବଂ ତାଙ୍କୁ ଜୀବନ୍ୟାସ ଦିଆଯିବ। ତାପରେ ବଡ଼ ଠାକୁରଙ୍କର ଯେଉଁ ଜନ୍ମନୀତି, ତାଙ୍କୁ ଯେଉଁ ଭୋଗରାଗ ନୈବେଦ୍ୟ ଇତ୍ୟାଦି ଅର୍ପଣ କରାଯିବ ସୁଦର୍ଶନଙ୍କର ଉପସ୍ଥିତିରେ। ଏବଂ ସୁଦର୍ଶନ ଅନ୍ୟାନ୍ୟ ତିନି ଆଶ୍ରମ ଭୃଗୁ, ମାର୍କଣ୍ଡ, ଯେଉଁ ଅଙ୍ଗିରା, ପଣ୍ଡୁ, ଏଇ ଆଶ୍ରମ ଗୁଡ଼ିକ ସବୁ ଗମନ କରିବେ। ଚଉଦଳ ଭିତରେ ବସିକିରି ତାଙ୍କର ଗୋଟେ ସ୍ୱତନ୍ତ୍ର ରଥ ହେବ, ତାକୁ ଚଉଦଳ ବୋଲି କୁହାଯାଏ। କିନ୍ତୁ ଆଜି ଦିନ ହେଉଛି ରାକ୍ଷୀ ପୂର୍ଣ୍ଣମୀ ବୋଲି ଯେଉଁ କୁହାଯାଏ, ଶ୍ରୀକ୍ଷେତ୍ରରେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଏବଂ ସେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କର ଅଲିଅଳ ଭଉଣୀ ସୁଭଦ୍ରାଙ୍କ ହାତରୁ। ବଡ଼ ଠାକୁର ମଧ୍ୟ ରାକ୍ଷୀ ବାନ୍ଧିବେ ଏବଂ ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ବାନ୍ଧିବେ। ସେଥିପାଇଁ ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ ହୋଇଛି, ପାଟରା ବିଷୟ ତିଆରି କରିଛନ୍ତି। ସେ ଯେଉଁ ପାଟରେ ତିଆରି ହେଇଛି, ବୋଧେ ସେଇଟା ବିଶ୍ୱର ସବୁଠାରୁ ବୃହତ ରାକ୍ଷୀ ସାରା ପୃଥିବୀର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ତାର ଯେଉଁ ଫିତା ସେଗୁଡ଼ିକ ବେଣୀ ପଡ଼ିକିରି ଗୋଟେ ସ୍ୱତନ୍ତ୍ର ଭାବରେ ଛନ୍ଦା ହେଇକିରି ରଥ ଦଉଡ଼ି ଭଳିଆ ହେଇଥିବ ଏବଂ ସେ ରାକ୍ଷୀଟା ଗୋଟେ ଅତ୍ୟନ୍ତ ବୃହତ ଆକାର ରାକ୍ଷୀ। ସେ ରାକ୍ଷୀ ମହାପ୍ରଭୁଙ୍କର ବଳିଆର ଭୁଜ, ସିଏ ତ ହେଉଛନ୍ତି ମହାବାହୁ ନା, ତେଣୁ ସେଇ ତାଙ୍କ ହସ୍ତ ପାଇଁକା ଯେଉଁ ରାକ୍ଷୀ ପ୍ରଯୁଜ୍ୟ, ତେଣୁ ସେ ରାକ୍ଷୀ ବାନ୍ଧିବେ। ଆମର ରାଷ୍ଟ୍ରଦେବତା ମହାପ୍ରଭୁ ସାରା ଦେଶରେ ଯେମିତି ଗୋଟେ ପବିତ୍ର ବନ୍ଧନ, ଭଉଣୀର ଭାଇ ପ୍ରତି ଯେଉଁ ସ୍ନେହ ରହିଛି, ସେଇଟା ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି।
ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ ରହିଛି ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ? ଆପଣ ସୁଦୂର ଢେଙ୍କାନାଳ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସୁବାସିତ ଫୁଲ ମଧ୍ୟ ନେଇକି ଆସିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତେ ମହାପ୍ରଭୁ ବଡ଼ ଭାଇଙ୍କର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ସେବାରେ ଗନ୍ଦିଆ ମାଟିର ସମସ୍ତ ଭକ୍ତମାନେ ଆଜି ଦେଇଥିବା ପଦ୍ମ ଫୁଲ, ତୁଳସୀ, ମହାପ୍ରଭୁଙ୍କର ଅନ୍ୟାନ୍ୟ ମାଳତୀ ଫୁଲ, ଚମ୍ପା ଫୁଲ, ଅନ୍ୟାନ୍ୟ ଫଳ ଯେତିକ ସେଉ, ପିଜୁଳି ଭକ୍ତମାନେ ସବୁ ଦେଇଛନ୍ତି। ରାତି ସାରା ଆମେ ସବୁ ତାକୁ ସବୁ ନେଇକି ଆଜି ପୁରୀ ସକାଳୁ ପହଞ୍ଚିଛୁ।
ଶ୍ରୀମନ୍ଦିର ଖୋଲାଯାଏ ନାହିଁ, ପତିତପାବନ ଦର୍ଶନ କଲେ କେତେ ମନ ଭିତରେ?
ବହୁତ ଦୁଃଖ ଲାଗୁଛି। ଆଜିକି 5-6 ମାସ ହେଇଗଲାଣି ମହାପ୍ରଭୁଙ୍କ ଦର୍ଶନ ହେଇପାରୁନି, କେବଳ ପତିତ ପାବନ ଦର୍ଶନ ଆଜି ଆମେ କରିକି ଫେରୁଛୁ। ବହୁତ ମନ ଦୁଃଖ। ମହାପ୍ରଭୁ କରନ୍ତୁ ଏ ଜଗତରୁ କରୋନା ଯେମିତି ଶୀଘ୍ର ଯାଉ, ଏଥିପାଇଁ ମହାପ୍ରଭୁଙ୍କ ପାଖରେ ମୋର ବହୁତ ଅନୁରୋଧ କି ମହାପ୍ରଭୁ ଏ ଜଗତରୁ କରୋନା କେମିତି ଯାଉ।
ଏବଂ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ସମସ୍ତ ରୀତିନୀତି ଶ୍ରୀମନ୍ଦିରରେ କରାଯାଉଛି।
ଯତ୍ରାସ୍ତେ ଦାରୁ ବ୍ରହ୍ମ ସ୍ୱୟଂ ମାନବ ଲୀଳୟା, ମହାପ୍ରଭୁ ଦାରବୀ ତନୁ ଧାରଣ କରି ସଂସାରରେ ଯେମିତି ଲୀଳା କରନ୍ତି ସମସ୍ତେ, ଛୋଟ ପିଲାଟେ ଜନ୍ମ ହେଲେ ମହାପ୍ରଭୁ ସେଇଭଳି ଏଠାରେ ଦର୍ଶନ କରିବା ପାଇଁ ସେ ଏଠାରେ ସମସ୍ତ ପ୍ରକାର ମାନବୀୟ ଲୀଳା କରୁଛନ୍ତି। ଆଜି ହେଉଛନ୍ତି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୁନେଇରେ ମହାପ୍ରଭୁ କ'ଣ କରନ୍ତି ନା ରକ୍ଷାବନ୍ଧନ ଉତ୍ସବ ହୋଇଥାଏ। ଯେମିତି ଘରେ ଘରେ ଭଉଣୀ ରାକ୍ଷୀ ହାତରେ ବାନ୍ଧିଥାଏ, ସେଇଭଳି ମହାପ୍ରଭୁଙ୍କର ସୁଭଦ୍ରା ଦେବୀ ଅଛନ୍ତି, ସେ ଭଉଣୀ ସିଏ ବି ମଧ୍ୟ ମହାପ୍ରଭୁଙ୍କ ହାତରେ ରକ୍ଷାବନ୍ଧନ କରିବେ। ଏଇ ଯେଉଁ ପରମ୍ପରା ଅଛି, ଏଇ ପରମ୍ପରା ହେଉଛନ୍ତି ନୀତିକାନ୍ତି ଭିତରେ ମହାପ୍ରଭୁଙ୍କୁ ସେଇ ସେବାୟତମାନେ ହିଁ କରିଥାନ୍ତି। ସେଇ ସୁଭଦ୍ରାଙ୍କର ଭାବକୁ ନେଇ ସେବାୟତମାନେ ତାହାକୁ ଅର୍ପଣ
କରିପାରିବା। ସୁଭଦ୍ରାଙ୍କର ସେଇ ଭାବକୁ ନେଇକି ଯେଭଳି ଭାବରେ ପ୍ରତ୍ୟେକଟି ପରିବାରରେ ଭଉଣୀ ତାର ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ସେଭଳି ଭାବରେ ସୁଭଦ୍ରା ସିଏ ମଧ୍ୟ ତାଙ୍କର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକି ପ୍ରସ୍ତୁତ କରାଯାଇଛି ପାଟରା ବିଷୟଙ୍କ ଦ୍ୱାରା ଏବଂ ତାହା ମଧ୍ୟାହ୍ନ ଧୂପ ପରେ ଲାଗି କରାଯିବ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି।